ମୁଇଁ ତ ଦେଖିବି ଗାଡ଼ି ଫାଡ଼ି।
ଜଳିଗଲା ଲୁଗା ଦୋକାନ। ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଜୈନ ଗାର୍ମେଣ୍ଟସ୍ ଦୋକାନରେ ମଙ୍ଗଳବାର ସନ୍ଧ୍ୟାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ପୋଷାକ ଜଳିଯାଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ବିଦ୍ୟୁତ୍ ସର୍କିଟ୍ ହୋଇଥିବା ସନ୍ଦେହ କରାଯାଉଛି। ସନ୍ଧ୍ୟା ପ୍ରାୟ 5:30ଟାରେ ଦୋକାନର ଉପର ମହଲାରୁ ଧୂଆଁ ବାହାରୁଥିବାର ଲୋକେ ଦେଖିବାକୁ ପାଇଥିଲେ। ତୁରନ୍ତ ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲେ। ତିନୋଟି ଗାଡ଼ି ସହିତ କର୍ମଚାରୀ ପହଞ୍ଚି ନିଆଁକୁ ଲିଭେଇବାକୁ ଉଦ୍ୟମ ଜାରି ରଖିଥିଲେ। ତେବେ ଦୀର୍ଘ ସମୟ ପରିଶ୍ରମ ପରେ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡ ଯୋଗୁଁ ମୁଖ୍ୟ ରାସ୍ତା ଜାମ୍ ହୋଇଥିଲା। ପୋଲିସ ଆସି ସମସ୍ତଙ୍କୁ ହଟାଇଥିଲେ। ତେବେ ଘଟଣାସ୍ଥଳରେ ନବରଙ୍ଗପୁର ଜିଲ୍ଲାପାଳ, ନବରଙ୍ଗପୁର ଏସ୍ପି, ଏସ୍ଡିପିଓ, ଆଇଆଇସି ଏବଂ ପୋଲିସ ପ୍ରଶାସନ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଲୁଗା ଦୋକାନରେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ଜଳି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଆଜି ଆମର ନବରଙ୍ଗପୁର ସହରର ଯେଉଁ main market Jain cloth store, ଯାହାକୁ ନର୍ମାଲି କହନ୍ତି ପପୁ କ୍ଲଥ୍ ଷ୍ଟୋର୍, ସେଠି ନିଆଁ ଲାଗିଯାଇଛି। ସୂଚନା ପାଇଲା ପରେ ଆମର ଯେଉଁ ଫାୟାର ବ୍ରିଗେଡ଼ ଏବଂ ଅନ୍ୟ ଫାୟାର ପର୍ସନାଲ ସେମାନେ ଆସିକରି କାମରେ ଲାଗିଛନ୍ତି। ଯେହେତୁ ଜନଗହଳି ଥିଲା, ଏସ୍ପି ଏବଂ ପୋଲିସ ଫୋର୍ସ ମଧ୍ୟ ଆସିକରି କ୍ରାଉଡ଼କୁ ରେଗୁଲେଟ୍ କରୁଛନ୍ତି। 5ଟା ଦମକଳ ବାହିନୀ ସେମାନେ ଲାଗିଛନ୍ତି ଏବଂ ଆମେ ଆଶା କରିବା ଯେ ଘଣ୍ଟେ ଭିତରେ ବୋଧେ ଏ ନିଆଁ କାବୁ ହେଇଯିବ। ଆଉ ଯେହେତୁ ଏଇଟା ଗୋଟେ ଓଲ୍ଡ ବିଲ୍ଡିଂ ଆଉ କିଛି ପ୍ଲାନ୍ ହିସାବରେ ନଥିଲା, ground floor, first floor, second floor, third floor, ଚାରିଟା ଯାକ ଫ୍ଲୋରକୁ ନିଆଁ ବ୍ୟାପି ଯାଇଛି ଏବଂ ଯେଉଁ ଫାୟାର ବ୍ରିଗେଡ଼ ଅଛନ୍ତି ସେମାନେ ତାଙ୍କର କାମରେ ଲାଗିଛନ୍ତି।